ଆଜି ଗୋଟିଏ ଦିନ ବାପା ମାଙ୍କୁ ଧରି ମନ ଖୋଲି କାନ୍ଦିଦିଅ, କାରଣ ଏ ସୁଯୋଗ ଆଉ କେବେ ତୁମେ ପାଇବନି। ଆଗକୁ ତୁମ ଆଖିରେ ଲୁହ ନୁହଁ, ହସ ଫୁଟାଇବି ମୁଁ। କେବେ ବି ମୁଁ ତୁମକୁ ବାପା ମାଙ୍କର ଅନୁପସ୍ଥିତି ଅନୁଭବ କରିବାକୁ ତିଳେ ମାତ୍ର ସୁଯୋଗ ଦେବିନି। ଦୁନିଆର ସବୁ ଖୁସି ତୁମ ପାଦ ତଳେ ଅଜାଡ଼ି ଦେବି। ଯେମିତି ତୁମେ ତୁମ ବାପ ଘରେ ଅଲିଅଳିରେ ବଢ଼ିଥିଲ, ଠିକ୍ ତାଠୁ ବି ଅଧିକ ଖୁସି ମୁଁ ତୁମକୁ ଦେବି। କେବଳ ଗୋଟିଏ ଶାଢ଼ୀ ପିନ୍ଧି ତୁମେ ତୁମ ଏରୁଣି ଡେଇଁ ଆମ ଘରକୁ ଚାଲି ଆସ, ଦେଖିବ ସୁନାରେ ଛାଉଣି କରିଦେବି। ରାଣୀ କରିବାର ତ ମିଛ ଆଶା ନାହିଁ, କିନ୍ତୁ ମୋ ହୃଦୟର ରାଣୀ ତୁମେ ହିଁ ସାଜିବ। ହଁ ଆଜ୍ଞା, ବାପ ଘରୁ ବିଦା ହୋଇ ଶାଶୁଘରକୁ ଯାଇଛନ୍ତି ହିରାମଣି। କେବଳ ଖଣ୍ଡିଏ ହିଁ ଶାଢ଼ୀ, ଯାହା ତାଙ୍କ ପାଇଁ ଚିର ସାଇତା ହୋଇ ରହିବ। ବାହାଘର ପରି ବାହାଘରଟିଏ ଦେଖିଲେ କେନ୍ଦ୍ରାପଡ଼ାବାସୀ। ଉଠିଲା ପଡ଼ିଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗ୍ରାମ। ଯିଏ ଦେଖିଲା ହତବାକ ହୋଇ ଉଠିଲା ଆଉ କହିଲା, ହିରାମଣିର କି ଭାଗ୍ୟ କେଜାଣି, ସ୍ୱାମୀ ପରି ସ୍ୱାମୀଟିଏ ପାଇଛି।
ବହୁତ ଖୁସି ଅଛି।
କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ ଏତିକି ଖୁସିର ଦେଇଥିବାରୁ।
ଘରେ କେମିତି ନିଆଁ ଲାଗିଲା? ଏହାପରେ ବାପା ମା କେତେ କାନ୍ଦିଥିଲେ? ମାନେ ସେ ସ୍ଥିତି କ'ଣ ଥିଲା?
ବହୁତ କାନ୍ଦିଥିଲେ। ସ୍ଥିତି ବହୁତ ଭୟଙ୍କର ଥିଲା।
ଭାବିଥିଲେ ଆପଣ ଏଇ ଘଟଣା ପରେ ବାଣ ବାଜା ରୋଷଣୀରେ ସହ ବାହା ହେବେ?
ନା। ଆପଣମାନେ ସହଯୋଗ କରିଥିବାରୁ ଧନ୍ୟବାଦ। ତାଙ୍କୁ ବି ବହୁତ ଧନ୍ୟବାଦ, ସେ ଏତିକି ସାହାଯ୍ୟ ଆଉ ଏତିକି ମୋ ସହିତ ସପୋର୍ଟ ଦେଇଥିବାରୁ। ବହୁତ ଭାଗ୍ୟବାନ ତାଙ୍କ ପରି ଜୀବନସାଥୀ ପାଇଥିବାରୁ।
ତାଙ୍କ କେଉଁ କେଉଁ ଗୁଣ ଆପଣଙ୍କୁ ଭଲ ଲାଗେ?
ସବୁ ଗୁଣ ବହୁତ ଭଲ ଲାଗେ।
ଆପଣଙ୍କ ସ୍ୱାମୀ ଭଳି ଜୋଇଁ ସବୁଠୁ ବାପା ମାଆଙ୍କୁ ମିଳେ, ଏମିତି ଶୁଣି କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ଲାଗୁଛି।
ହିରାମଣିଙ୍କ ହାତ ଧରିଥିବା ଦିଲ୍ଲୀପଙ୍କର ଭାଗ୍ୟ ବି କିଛି କମ୍ ନୁହଁ, କାହିଁକି ନା ହିରାମଣିଙ୍କ ପରି ଜୀବନସାଥୀ ତାଙ୍କୁ ମିଳିଛନ୍ତି। ପ୍ରତିଥର ଦିଲ୍ଲୀପ ହିରାମଣିଙ୍କ ବାପା ମାଙ୍କୁ ଗୋଟିଏ ହିଁ ଆଶ୍ୱାସନା ଦେଉଥିଲେ, ତୁମେ ବ୍ୟସ୍ତ ହୁଅନି, ତୁମର ସବୁ ଅସୁବିଧା ଦୂର ହୋଇଯିବ, କାରଣ ତୁମେ ପରା ଜ୍ୱାଇଁ ଭଳି ପୁଅଟିଏ ପାଇଛ, ଆଉ ଦୁଃଖ କ'ଣ ରହିଲା ଯେ? ଆଉ ସେହି ଗୋଟିଏ କଥା ହିଁ ହିରାମଣିଙ୍କ ବାପା ମାଙ୍କ ମନ କିଣି ନେଇଛି।
ବହୁତ ତ ଖୁସି ଥିନି ଆଗରୁ, କିନ୍ତୁ ଖୁସିଟା ଭାଙ୍ଗିଗଲା। ଆଉ ଏବେ ଖୁସି ନ ହେଇକି ବି ବାଧ୍ୟରେ ଖୁସି ହେବାକୁ ପଡ଼ୁଛି। ଯେତେବେଳେ ଝିଅ ଜନ୍ମ କରୁଛୁ, ଝିଅ ଟିକେ ବହୁତ କଷ୍ଟ ପାଇକି 3-4 ଦିନ କାଳ ଖରା ନାହିଁ ତରା ନାହିଁ ବୁଲିକି ଜିନିଷ ବହୁତ କରିଥିନି, ସେଟା ନଷ୍ଟ ହେଇଗଲା। ଆଉ କ'ଣ କରିମୁ? ଖୁସି ତ ବହୁତ ଥିନି, ଏଇ ବା ମନ ଭିତରେ ଟିକେ ଦୁଃଖ ରହିଥିଲା, ଆଉ କ'ଣ। ତଥାପି ଖୁସି ଅଛୁ, ଜଇଁଟି ଭଲ ପାଇଛୁ ବୋଲି ଖୁସି ଅଛୁ। ନା, ମୁଁ ଖୁସି, ମୁଁ କେବଳ ଜଇଁ ପାଇଁ ଖୁସି ଅଛି। ହେଲା, ଭଲ ଜଇଁଟି ପାଇଛି ବୋଲି ମୁଁ ଖୁସି ଅଛି। ଏଇଟା ହେଲା ମୋ ଭାଗ୍ୟର କଥା। ଏମିତି ଜଇଁ ମୋ ଜୀବନରେ ମୁଁ ପାଇନଥାନ୍ତି। ଆଉ କ'ଣ କରିମି, ଥାଉ, ଯାଉଛି ଏବେ।
ଘରଦ୍ୱାର ପୋଡ଼ିଯାଉ, ଯିଏ ଯେତେ ଯାହା କହୁ, ଭଲ ତ ମୁଁ ତୁମକୁ ପାଇଛି, ଆଉ ତୁମକୁ ହିଁ ବାହା ହେବି। ବାସ୍, ଏହି କଥାକୁ ହିଁ ସତରେ ପ୍ରମାଣିତ କରିଦେଲେ ଦିଲ୍ଲୀପ। ହଁ ଆଜ୍ଞା, ଯେତେବେଳେ ସବୁକିଛି ଅସମ୍ଭବ ଲାଗୁଥିଲା, ଆଜି ସବୁକିଛି ସତ ହୋଇଯାଇଛି। ବିଧାତା ସବୁ ସାରିଦେଲା ପରେ ରାତି ପାହିଲା ବେଳକୁ ଘର ଆଗରେ ଛିଡ଼ା ହୋଇଥିଲେ ଜ୍ୱାଇଁ। କେହି କିଛି ଭାବି ପାରିନଥିଲେ ଆଉ ଭାବୁଥିଲେ ଗରିବ ବାପା ମା ଦୁଇଟି ଝିଅର ବାହାଘର କେମିତି କରିବେ କେଜାଣି, ସବୁ ତ ସରିଗଲା, ପାଖରେ ଆଉ କଣଟା ଅଛି ଯେ ଝିଅ ବାହାଘର କରିବେ। ବାସ୍, ଘର ଦୁଆର ମୁହଁରେ ଯେତେବେଳେ ଜ୍ୱାଇଁ ଆସି ହାଜର ହୋଇଗଲେ ଝିଅକୁ ନେବା ପାଇଁ, ସମସ୍ତଙ୍କୁ ଉତ୍ତର ମିଳିଗଲା। କାରଣ ଜ୍ୱାଇଁ ଆସି ବାପା ରବୀନ୍ଦ୍ରକୁ ନିଜେ କହିଥିଲେ, କେବଳ ଶାଢ଼ୀ ଖଣ୍ଡେ ପିନ୍ଧାଇ ହିରାମଣିଙ୍କୁ ମୁଁ ବାହା ହୋଇଯିବି, ମଣ୍ଡପ ନୁହଁ, ମନ୍ଦିର ହିଁ କେବଳ ଦରକାର। ବାସ୍, ଏହି ପଦେ କଥାରେ ସମସ୍ତେ ବାହା ବାହା କହିଲେ। ଆଉ ଏହାର ପରଦିନ ହିଁ ବରଯାତ୍ରୀ ଧରି ଚାନ୍ଦବାଲି ବ୍ଲକ କୁତୁକୁଡ଼ା ଗାଁରେ ହାଜର ହୋଇଗଲେ ଦିଲ୍ଲୀପ। ଆଉ ଆଜି ଦୁଇଟି ଅଜଣା ମଣିଷ ସାରା ଜୀବନ ପାଇଁ ସାଥୀ ହୋଇଯାଇଛନ୍ତି।
ଆଉ ମୁଁ ଏବେ ଆସିକି ତାଙ୍କ ମ୍ୟାରେଜ୍ ତ ଏବେ ଆଟେଣ୍ଡ କଲି। ମୁଁ ଜାଣି ବି ନଥିଲି ଏତେ ବଡ଼ ଗୋଟେ କିଛି ପ୍ରୋବ୍ଲେମ୍ ହେଇଯାଇଛି ବୋଲି। ତ ମୁଁ ଆସି ଜାଣିଲା ପରେ ମୋତେ ବହୁତ ଭଲ ଖୁସି ଲାଗିଲା କି, ବହୁତ ଖୁସି ଲାଗିଲା କି ଏମିତି ସେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି ସେ ଝିଅ ପ୍ରତି, ଯାହାର କି ଏତେ କିଛି ହେଲା ପରେ ସେ ତାକୁ ଏତେ ସପୋର୍ଟ କରୁଛି ଆଉ ଏତେ ସାଥ ଦେଉଛି, ଯେଉଁଟାକି ମୁଁ ଶୁଣିକି ମୁଁ ବି ଭାବିନଥିଲି କି ସେ ଏମିତି କରିପାରିବ ବୋଲି। ଆଉ ମୁଁ ଜାଣିଲା ପରେ ବହୁତ ଖୁସି ହେଲି। ଆଉ ମୁଁ ବି ଚାହୁଁଛି, ଯଦି ମୋର ସେମିତି ସମଥିଙ୍ଗ ସେମିତି କିଛି ହେଲା, ତ ମୁଁ ବି ସେମିତି ପଦକ୍ଷେପ ନେବା ପାଇଁ। ଏମିତି ତ ମୁଁ ନର୍ମାଲ୍ ବାହାଘର ଆଟେଣ୍ଡ କରେ, ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବାହାଘର ଆଟେଣ୍ଡ କରୁଛି, ଯେଉଁଥିରେ କି ମାନେ କହିବି ହେଉନି କି ମୁଁ ଏତେ ଏକ୍ସାଇଟମେଣ୍ଟ ଅଛି।
ସତରେ ଦିଲ୍ଲୀପଙ୍କର ଏଭଳି କାର୍ଯ୍ୟ ପ୍ରଶଂସନୀୟ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।